Jagannath, welcome to my YouTube channel Sandhya Lifestyle. ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ବସିଛି। ଆଉ ମୁଁ ଗୋଟେ ଏମିତିଆ ଜାଗାକୁ ଆମେ ଆସିଛୁ ସମସ୍ତେ, ମାନେ ଅଲ୍ ଫ୍ୟାମିଲି। ଫ୍ୟାମିଲିରେ ବି କେତେ ଜଣ ଆମର ପୂର୍ଣ୍ଣ ହେଇନାହାନ୍ତି, ଅଧା ଅଧା ସବୁ ଅଛନ୍ତି। ଆମେ ଆସିଛୁ ଭାରି ଜଙ୍ଗଲରେ ଫିଷ୍ଟ କରିବା ପାଇଁକା, କାରଣ 12ଟା ଯେହେତୁ ଭଲ ଦେଇଛି, ବିଲକୁଲ ବି ଫିଷ୍ଟ କରିନଥିଲୁ। ଆମେ ସମସ୍ତେ ଆସିଛୁ ଫିଷ୍ଟ କରିବା ପାଇଁକା। ସେଠି ମାନେ ସକାଳୁ ସକାଳୁ ସବୁ କାମ ଜଲ୍ଦି ଜଲ୍ଦି ସାରିକି, ମାମୁଁ ହେରିକା ସବୁ ପଖାଳ ହେରିକା ଖାଇଦେଲେ, ଆମେ ସବୁ ଜଳଖିଆ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ଘରେ ମାଛ ଆସିଥିଲା, ମାଛ ତ ଭଜା ହେଇଥିଲା। ତାପରେ ସେଠୁ ବିଙ୍ଗ ହରିକା ସବୁ ଚିପ୍ସ ହେରିକା ବି ଘରେ ଛଣାଛଣି କରିକି ନେଇ ଆସିଲି। ମାଇଁ ତ ଖାଇବେନି ଆଇଁଷ, ମାଇଁଙ୍କ ପାଇଁ ଛତୁଟା ଛାଣିକି ନେଇ ଆସିଥିଲି। ଖାଲି ଏଠି ଖାଲି ସବୁ ରୋଷେଇ ହେବ, ଆଇଟମ୍ ହେବ ମାନେ ଭାତ, ଚିକେନ୍। ଏଇପଟେ ଆସୁନା, ଏଇଠି ଏଇଠି ଏଇଠି। ଭାତ, ଚିକେନ୍। ଯେଉଁମାନେ ଚିକେନ୍ ନ ଖାଇବେ ସେ ମାଛ, ଆଉ ଯେଉଁମାନେ ଆଇଁଷ ନ ଖାଇବେ ସେ ଛତୁ। କେବଳ ତ ଜଣେ ଖାଇବେ ଛତୁ। ଆଉ ସମସ୍ତେ ଆସିକି ତ ମୁଁ ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, ବୋହରିଆ ସମସ୍ତେ ଆଗରୁ ଆସି ସାରିଲେଣି। ସିଲେକ୍ଟ ହେଇନଥିଲା, ଫାଇନାଲି ଏଇ ଜାଗାଟା ଆମର ଏଇଠି ସିଲେକ୍ଟ ହେଲା। ଦେଖନ୍ତୁ, ସମସ୍ତେ ସେଠି ବସିଥିଲେ ଆଗୁଆ ଆସିକି, ସମସ୍ତେ ଏବେ ଆସୁଛନ୍ତି। ଆଉ ଆମର ମଝିଆ ନାନା ବି ଆସିକି ପହଞ୍ଚି ସାରିଲେଣି। ମୋ ଝିଅ ପ୍ୟାଣ୍ଟ ନ ପିନ୍ଧିକି ବୁଲୁଛି। ଆରେ, ତୋ ପ୍ୟାଣ୍ଟ କାଇଁ? ସବୁ ବୁହା ବୁହି କରିକି ନେଇକି ସମସ୍ତେ ଆସୁଛନ୍ତି। କି କଷ୍ଟ ଏଇ ଯେଉଁ ଭଳିଆ ଖରା ହେଉଛି, ଯଦି ଟିକେ ପବନ ହେଇଯାନ୍ତା ଯାଆନ୍ତା, ଗଛପତ୍ର ବିଲକୁଲ ବି ହଲୁନି। ଭାରି ଜୋରେ ଖରା ହେଉଛି, ସେଥିପାଇଁ ବିଞ୍ଚଣା ହେରିକା ସବୁ ନେଇକି ଆସିଛୁ ଏକାଥରେ।
ଖାଇବା କୋଉଠି ନାହିଁ, ଯୋଉଠି ଖାଇବ।
ପାଣିଟା ଆଣିନ? ପାଣି ଆଣିନ? ତାହେଲେ ନେଇ ଆସୁନ, ମୁଁ ଆଗ ଭାତ ପାଇଁ ପାଣିଟା ଆଗ ବସେଇ ଦିଏ। ପାଣିଟା ଫୁଟିବା ଭିତରେ, ପିଆଜ କାଟିବା ଭିତରେ ପଛରେ ଚିକେନଟା ବସିବ। ତୋ ପ୍ୟାଣ୍ଟ କୁଆଡ଼େ ଗଲା ତୋରା? ପୁରା ଖୋଲିକି ପାରିଦିଅ ପୁରା। ନା, ମାଇଁ ପଚାରୁଥିଲେ, ମାଇଁ କହିଲେ ଆଉ ମାନେ ଆମର ଝଡ଼ିଗଲାଣି ନା, ଆଉ ଟିକେ ମୋଟା ହେଇଯାଇଛି। ଏଇଠି ଥଉନ, ଟାଙ୍କିଟା ଆଣିକି ଏଇଠି ଲଗେଇ ଦିଅ। ଫୋନ ୟାଙ୍କର।
ମାନେ ଭାଇକି ସବୁ ଜାଗା ଦଉଛି, ଆମଟା ଛଡେଇନି, ଆମଟା ଛଡେଇନି।
ଆସିଗଲା ଏଇଠି ପିଉ ଆସିଗଲା, ପିଉ ଆସିଗଲା। କୁଆଡ଼େ ଗଲା ଦେଖାଯାଉନି। ପଡ଼ିବୁ। ଲିପଷ୍ଟିକ୍ ନଗେଇକି ଆଇଛି ଏକାଥରକେ, ଆଉ ନିଶ୍ଚୟ ବି ନଗେଇକି ଆଇଛି। କାଇଁ ଦାନ୍ତ ଦେଖାଉଛି କହିଲୁ? କଣ ହଉଛି ଏଠି ପିଉ? ଏ ପିଉ, ଏଠି କଣ ହଉଛି? ଆଉ କୋଉଠି ତାର ବାକି ନାହିଁ, ଆଖିରେ, ନାକରେ, କାନରେ, ତାର ଆଉ କୋଉଠି ବାକି ନାହିଁ।
ଏଠି ବସ ତମେ ଦେଖିବା।
ଭାଇ ଏକାଥରେ ଗାମଛା ଆମଛା ନେଇକି ଆସିଛନ୍ତି, ଝାଡ଼ା ଫାଡ଼ା ମାଇଲେ ନଈଆଡ଼େ ପଳେଇବେ। ଏଠି ବହୁତ ଜୋରେ ଖରା ଆସିଲାଣି, ଗରମ ହେଉଛି, ସେଥିପାଇଁ ଆମର ଜାଗା ପୁରା ଚେଞ୍ଜ ହେଇଗଲା। ଆଉ କିନ୍ତୁ ମୁଁ ତ ଏଇଠି ଭାତ ବସେଇ ସାରିଛି। ମୋ ଭାତ ହେଲା ପରେ ମୁଁ ଏଠୁ ନେଇକି ଯିବି। ଆଉ ସମସ୍ତେ ଜାଗା ସିଫ୍ଟ କରିନେଲେଣି। ଆସ ଯିବା ଏବେ ଅଲଗା ଜାଗାକୁ। ମ୍ୟାଡ଼ାମ ଆମର କେତେ କାମ କରୁଛନ୍ତି, କିନ୍ତୁ ପଛରେ ଆସି ଯେତିକି କାମ କରୁଛନ୍ତି ନା କେହି କରିବେନି। ଦେଖିଲ, କିଏ ଏମିତି ଭୋଇ ଭୋଇକି ନବ ଆଗ? ଆମର ଆମେ ଆସିଛେ, ଆମେ ଆମର ଏନ୍ଜୟ କରିବା ଦିନଟାକୁ ପୁରା ଭଲସେ। କାହା କଥା ଆଲୋଚନା ନାହିଁ, କିଛି ନାହିଁ। ଚାଲ, ଖାଇବା ପିଇବା ପୁରା ମସ୍ତି କରିବା, ଘରକୁ ଯିବା। ଓ ସେ ଏତିକି ଟେକି ଟେକି ଝାଳ ପୋଛି ପକଉଛି। ସେଇଠି ପକା, ସେଇଠି ପକା। ଏପର୍ଯ୍ୟନ୍ତ ଆମର ଜାଗା ନିର୍ଦ୍ଧାର୍ଯ୍ୟ ହେଇପାରୁନାହିଁ। ଆସିକି ବାଜିଲାଣି 11ଟା ଆସିକି ହେଲାଣି। ଦେଖୁନ ଦେଖୁନ, ଝିଅ ଉଠ ଜଲ୍ଦି, ଲେଟ୍ ହେଲାଣି, ଲେଟ୍ ହେଲାଣି, ଉଠୁ। ତୋର ବହୁତ ଇଏ। ମାନେ ଭାତଟା ବସିଛି ପୁରା କୋଷେ ଦୂରରେ। ଭାତଟା କେତେବେଳକୁ ହବ, ତାପରେ ଏଇଟା ଯିବ ସେପଟକୁ ଯିବ। ସ୍ୱାମୀ ଗାଳୁଥିଲେ କିନ୍ତୁ ଆଉ ଗାଳି ପାଇଲେନି।
ଗୋଡ଼ ବି ପଡୁଛି ଦେଖିକି, ଭାତ ପଳେଇ ଯାଉଛି।
ପାଖକୁ ଲଗେଇ ଦଉନ। ଗଛ ପାଖକୁ।
କୋଉଠିକି? ସେଠିକି?
ନାଇଁ, ଏଠିକି ସେ।
ଦେଖନ୍ତୁ, ୟାରି ଉପରେ ଥୋଇଦେଲେ ବଢ଼ିଆ ହେଇଥାନ୍ତା।
ତାପରେ ଥୋଇଦଉନ।
ୟାରି ଉପରେ।
ସେଇଠୁ ଗଡି।
ନିଆରା ଆମ ଭାତ ଗଳ।
ଓ କାହିଁକି ଲୋ? ଦଉଛୁ, ଦେଖିବୁ କି ଝାଳ ବୋହୁଛି।
ଏବେ ଆମର ଚିକେନ ପାଇଁ ଚାଲିଛି ମସଲା କଷାକଷି। ସ୍ୱାମୀ ଆଉ ପାରିଲେନି, ସ୍ୱାମୀ ଆଉ ପାରିଲେନି, ସେଥିପାଇଁ ଆମକୁ ଧରେଇଦେଲେ। ଟିକେ ପାଣି ଦଉନ, ପାଣି ଟିକେ ଦଉନ। ହୁଁ, ଏଇ ଟିଫିନଟା ଧୋଇକି ଦିଅ। ଏସବୁ ସରିଗଲା। କାଇଁ ଡାଲି ଆଣିବ? ଡାଲି ଦରକାର ନାହିଁ। ଏବେ ଆମର ଛତୁ ତରକାରୀ, ଚିକେନ ତରକାରୀ ସରିଗଲା, ସରି, ଛତୁ ତରକାରୀ ବସିଛି। ପାଣି ସରି ଆସିଲାଣି। ଏବେ ଛତୁ ତରକାରୀ ବସିଛି। ଦେ ଛତୁଟା ଉଜାରିଲୁ, ଛତୁଟା କାଢ଼ିକି ଉଜାରେ। ହଁ, ସେଇଟା ନୁହଁ। ଚିଲ୍ଲର ପାଟି ସବୁ ଆଗ ବସିଲେ ଭୋଜି ପାଇଁକା।
ଅନା ଲୋ, ଏ ପୁଅ, ଅନା ରେ, ଅନା ଅନା।
ଖାଇବାକୁ ଫୋନ ଲଗା। ସେ ଟିଫିନରେ ଯା ଦଉନ। ଏଠି ମସଲା ଦେଇଦଉନ। ଗୋଳେଇ ଖାଇବେ।
ଚିକେନ ଖାଇବେ।
ଚିକେନ ଖାଇବେ ଟି? ଦେ।
ଭାଇ
କାକୁଡି ଲଙ୍କା ଦେ।
ବାପି ଖାଇଛନ୍ତି? ବାପି ଖାଇଛନ୍ତି?
ହଁ, ସେ ଖାଇସାରିଲେଣି। କୋଉ ବ୍ୟାଗରେ ଗୋଟେ ଲେମ୍ବୁ ଥିଲା ଖୁଡି?
ହବ।
ମତେ। ମୋ ଝିଅକୁ ତ ଏମିତି ଗରମ ଯେ ଡ୍ରେସ୍ ହେରିକା ଦୁଇଟାକୁ ପୁରା ଓହ୍ଲେଇକି ପୁରା ଖାଲି ପ୍ୟାଣ୍ଟ ପିନ୍ଧି ଡେଉଁଛନ୍ତି। ଆଉ ସିପୁନ ତ ପଡ଼ିଯାଇଛନ୍ତି ଆମର ଭାଗ୍ୟରେ। ସିପୁନ ତ ମୋ ଝିଅ ପୁରା ତା ପାଖରେ, ପୁରା ତା ପାଖରେ ଖେଳ କୁଦ, ତା ପାଖରେ କାଖ, ତାର ସବୁ ଚାଲିଛି। ଭାଇ ଭଉଣୀ ତାର କେମିତି ହେଉଛନ୍ତି, କେମିତି ହେଉଛି ସିଏ କହୁଛି, ସିପୁନ ତ ଆମ ଘରେ ରହିଯାଉନୁ। ଏବେ ଆମର ଚାଲିଛି ଖିଆପିଆ ସବୁ, ସମସ୍ତେ ଖାଇସାରିଲେଣି। ଏବେ ଅଛୁ ଆମେ ଲାଷ୍ଟକୁ ଖାଇବା ପାଇଁ। ଆସ, ଆମେ କେମିତି ଖାଉଛୁ ଦେଖିବ, ଆସ। ଏ ନାକ କଣ ହେଇଛି? ଏଇ ପଡ଼ିଯିବ। ପାଣି ବୋତଲ କାଇଁ?
ଆମ୍ବ ଥୋଇଛି, ଖା। ଆମ୍ବ ଖାଲି ପେଟରେ ଖାଇଲନି, ଚଲନି।
ଥାଳି ସେଠି ଥୁଆ ହେଇଛି।
ଥୋଇଛି, ଆଣିକି ଖାଉନା।
ଏଠି ବା ଥାଳିରେ ହେଠି ବୁଢୀ ତମେ କାଟିକି ଥୋଇଛ ଏଡେ ଆମ୍ବ। ବୁଢୀ ଆମ୍ବ ହେଡେ କାଟିଛ।
ସେଠି
କେମିତି ହେଇ ସବୁ କହୁନ ରେ? ଏ ଚିକେନଟା ଏମିତି ହେଇଛି, ୟମି ୟାମି ହେଇଛି, ଖାଇଲେ ଏମିତି ହେଇଯିବ।
ଏଇଠି।
ଆଉ ଗୋଟେ ଧନିଆ ପତ୍ର କମ ହେଲା। ଧନିଆ ପତ୍ର ଘାଣ୍ଟି ନିଅ, ପାଞ୍ଚ ନା ଆମ୍ବ ନିଅ। ଥାଳିଟା ତ ତମେ ନିଅ, ମୁଁ କାଇଁ ହାତ ବି ପାଣି ଧୋଇବାକୁ ପୁଣି ପାଣି ନାହିଁ।
ଦେଖନ୍ତୁ, ସମସ୍ତଙ୍କର ଖିଆ ସରିଲାଣି, କିନ୍ତୁ ଏଇ ଦି ଜଣ ସ୍ତ୍ରୀ ଲୋକଙ୍କର ଜମାରୁ ଖିଆ ସରୁନାହିଁ। ମାନେ ଭାତ ଆଉ ନାହିଁ, ଖାଲି ମାଛ ଅଛି। ଯେହେତୁ ପଇସା ଦେଇକି ଆସିଛି, ଆଉ କଣ ଫୋପାଡ଼ି ଦେବି କି ମୁଁ? ସେ ମାଛ ଗୁରା ଖାଇଦିଅ। ଏଇ ଲୋକଟା ଲୋଭରେ ତିନି ଥର କି ନେଇକି ଗଲେ, କିନ୍ତୁ ନ ଖାଇକି ଲାଷ୍ଟକୁ ଫୋପାଡ଼ିକି ଯାଉଛନ୍ତି। ତିନି ଭୋଜି ସବୁ ଫିଷ୍ଟ ହେରିକା ଆମର ସବୁ ସରିଗଲା। ଏବେ ଆମେ ଯାଉଛୁ ଜଙ୍ଗଲକୁ। କହିଦିଅ ସମସ୍ତେ ବାଏ ବାଏ, ବାଏ ବାଏ ଜଙ୍ଗଲ। ତୁ କେମିତି ଦେଖାଯାଉଛୁ? ବାଏ ବାଏ ଜଙ୍ଗଲ। ଆଉ ପୁଣି କେବେ ଆସିଲେ ପୁଣି ଫିଷ୍ଟ ହବ ସମସ୍ତେ ମିଶିକି। ଆର ବର୍ଷ ହେଇଥିଲା, ଏ ବର୍ଷ ହେଲା, ପୁଣି ଯେମିତି ହେଲେ ଶୀତ ଦିନେ ହବ ଯେମିତି ହେଲେ। ପଳେଇଲା, ରହିଥା ରହିଥା, ପଡ଼ିଯିବ ଲୋ, ଆଲୋ ପଡ଼ିଯିବ, ପଡ଼ିଯିବ, ପଡ଼ି।
ଛାଡ଼ି ଛୁଡ଼ି ଦେଇ ପଳେଇଲା, ଆମେ ଏକୁଟିଆ ଆସୁଛୁ।
ଯାଉନରେ କିଏ?
ଆଉ ଏବେ ତ ସମସ୍ତେ ଆମେ ଯାଇକି ଘରେ ପହଞ୍ଚିଯିବୁ। ଆଉ କିଛି କାମ ନାହିଁ।
ରାତିକି ଭୋଜି ହବା ଆହୁରି।
ରାତିକି ଆଉ କିଛି ଭୋଜି ଫୋଜି ନାହିଁ। ଯେତିକି ଖାଇ ଦେଇଛ, ରାତି ପାଇଁ ବି ଖାଇ ଦେଇଛ। ଏକାଥରେ ଗଲେ ଚୁପ୍ କିନା ଶୋଇପଡ଼ିବା। ଓକେ, ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ରହୁଛି।
ଏ ନଟିଆକୁ ନେଇଯାଅ ଟିକେ।